କଂଗ୍ରେସ ସହ ମେଣ୍ଟ କରିବ କି ବିଜେଡି? ବିଜେପି ବିରୋଧରେ କଂଗ୍ରେସ ଆଡ଼କୁ ମୁହାଁଇବ କି ବିଜେଡି? ବିଜେଡି ଆଉ କଂଗ୍ରେସ ଏକାଠି ହେବା ନେଇ ଚିନ୍ତାରେ ବିଜେପି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶାସକ ବିଜେପି ବିରୋଧରେ ପୁଣି କ୍ଷମତାକୁ ଆସିବାକୁ କଂଗ୍ରେସ ଆଡ଼କୁ ମୁହାଁଇବ କି ବିଜେଡି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଖୋଲା ମଞ୍ଚରେ ଏମିତି କିଛି ବୟାନ ଦେଇ ଏବେ ରାଜ୍ୟ ରାଜନୀତିର ଉତ୍କଣ୍ଠା ବଢ଼ାଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ପୁଣି କ୍ଷମତାକୁ ଆସିବ, ଦରକାର ପଡ଼ିଲେ କଂଗ୍ରେସ ସହ ମେଣ୍ଟ ବି କରିବ ବିଜେଡି। ଦେବାଶିଷଙ୍କ ଏହି କେଇପଦ କଥା ଏବେ ହଇଚଇ ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ଜାତୀୟ ସ୍ତରରେ ବିଜେଡି ଇଣ୍ଡି ମେଣ୍ଟରେ ମିଶିବା ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ଦେବାଶିଷଙ୍କ ଏହି ଚାଞ୍ଚଲ୍ୟ ବୟାନ ଏବେ ଏହି ପ୍ରସଙ୍ଗକୁ ଇନ୍ଧନ ଦେଇଛି। ତେବେ ଦେବାଶିଷଙ୍କ ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ ମତ, ଏହା ଦଳର ଆଭିମୁଖ୍ୟ ପ୍ରତିଫଳିତ କରୁନାହିଁ ବୋଲି କହିଛି ବିଜେଡି। ତେବେ କୁଜଙ୍ଗରେ ଆୟୋଜିତ କାର୍ଯ୍ୟରେ ଭରା ମଞ୍ଚରେ ଦେବାଶିଷ କହିଥିଲେ, ବାଇ ଇଲେକ୍ସନ ପୁଣି ବିଜେଡି ଜିତିବ। ହାଇକୋର୍ଟରେ 7ଟି କେସ୍ ଫାଇଲ ହୋଇଛି, ସେହି ସବୁ ସ୍ଥାନରେ ପୁଣି ଇଲେକ୍ସନ ହେବ। ଏନେଇ ମୁଁ ନବୀନ ବାବୁଙ୍କ ସହ କଥା ହୋଇଥିଲି। ସେଠି ପାଣ୍ଡିଆନ ବାବୁ ମଧ୍ୟ ଉପସ୍ଥିତ ଥିଲେ। ସେଠି ନବୀନ ବାବୁ ଖାଲି ହାତ ହଲେଇ ଆସିଗଲେ ଆମେ ଜିତିଯିବୁ। ଏପରି ଯଦି ଦରକାର ପଡ଼େ ଆମେ କଂଗ୍ରେସ ସହ ହାତ ମିଶାଇବୁ ଆଉ ନୂଆ ସରକାର ଗଢ଼ିବୁ ବୋଲି କହିଥିଲେ ଦେବାଶିଷ। ସେପଟେ କିନ୍ତୁ ଦେବାଶିଷଙ୍କ ଏହି ବୟାନକୁ କଟାକ୍ଷ କରିଛି ଶାସକ ବିଜେପି ଏବଂ କଂଗ୍ରେସ। ଦେବାଶିଷଙ୍କ ଏହି ମନ୍ତବ୍ୟକୁ ସମ୍ପୂର୍ଣ୍ଣ ଖାରଜ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ବିଜେଡି ସହ ମେଣ୍ଟ କରିବାର ଆଦୌ ପ୍ରଶ୍ନ ଉଠୁନି ବୋଲି ସଫା ସଫା କହିଦେଇଛନ୍ତି ମୋକିମ। ଏନେଇ ମୋକିମ କହିଛନ୍ତି, ଦେବାଶିଷ ସାମନ୍ତରାୟ କିଏ? କଂଗ୍ରେସ ମେଣ୍ଟ ପ୍ରସଙ୍ଗରେ କହିବା ପାଇଁ ସେ ଜଣେ ପ୍ରତ୍ୟାଖ୍ୟାତ ନେତା। ଦିନବେଳା ସ୍ୱପ୍ନ ଦେଖିବାକୁ କାହାକୁ ମନ ନାହିଁ। ଶାସନ ହାତରୁ ଗଲା ପରେ ବି ବିଳିବିଳାଉଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ମୋକିମ। ବିଗତ ଦିନରେ ବିଜେପି ସହ ମିଶି ସେମାନେ କାମ କରୁଥିଲେ। ଏସବୁ ବିଜେଡିର ଚକ୍ରାନ୍ତ ଲୋକମାନେ ଜାଣିଛନ୍ତି ବୋଲି କହିଛନ୍ତି ମୋକିମ। କଂଗ୍ରେସ ଦକ୍ଷ ବିରୋଧୀ ଦଳ ଭାବେ ଗୃହରେ ଓ ବାହାରେ କାର୍ଯ୍ୟ କରୁଛି। ଅନ୍ୟପକ୍ଷରେ ଏନେଇ ଦେବାଶିଷ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରି ବାସ୍ତବତାକୁ ଆସନ୍ତୁ ବୋଲି କଟାକ୍ଷ କରି କହିଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। ଏନେଇ ଗୋଲକ କହିଛନ୍ତି, ଦିନରେ ଶୋଇ ଦେବାଶିଷ ସ୍ୱପ୍ନ ଦେଖୁଛନ୍ତି। ତାଙ୍କୁ ଉପଦେଶ, ଏମିତି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। 24 ବର୍ଷରେ ବିଜେଡି ଯାହା କରିନଥିଲା, 100 ଦିନରେ ବିଜେପି କରି ଦେଖାଇଛି। ବିଜେପିର ଏହି ସଫଳତା ବିଜେଡି ନେତାଙ୍କୁ ହଜମ ହେଉନି। ଜଣକ ପରେ ଜଣେ ବିଜେଡି ନେତା ବିଜେପିକୁ ଆସୁଥିବାରୁ ସେମାନେ ପାଗଳର ପ୍ରଳାପ କରୁଛନ୍ତି ବୋଲି ଗୋଲକ କହିଛନ୍ତି। ତେବେ ଏସବୁ ପରେ ବି ଦେବାଶିଷ କଂଗ୍ରେସ ସହ ମେଣ୍ଟ ଦାବି କରି ଆସୁଛନ୍ତି। ଏନେଇ କାଳେ ଜାତୀୟ ସ୍ତରରେ କଂଗ୍ରେସ ନେତା ନିଷ୍ପତ୍ତି ନେବେ ବୋଲି କହି ମେଣ୍ଟ ପାଇଁ ବିଚାର ଚାଲିବା ଇଙ୍ଗିତ କରିଛନ୍ତି ଦେବାଶିଷ। Bureau report, ATV Odisha live.